ଖାଉଛି କଞ୍ଚା ଆମ୍ବ, ଖାଉଛି କଞ୍ଚା ଆମ୍ବ। କଞ୍ଚା ଆମ୍ବ ଖାଇଲା ସେ, କଞ୍ଚା କଦଳୀଟା ଖାଇପାରୁନି, କଞ୍ଚା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ଆମେ ଆମ୍ବ ଗଛ ଟିକେ ଯିବା, ଆମ୍ବ ଗଛ ଅଛି, ଆମ୍ବ ଗଛ ଟିକେ ଯିବା, ଦେଖିବା ଆମ୍ବ କିଛି ଜଣାପଡ଼ୁଛି ପାଚିଲା ପରି। ସେ ପାଚିଥିବ, ବ୍ୟାଗ୍ଟା ନେଇକି ଯାଉଛେ। ଯଦି ଆମ୍ବ କିଛି ପାଚିଛି, ତାହେଲେ ପାଚିଲା ଆମ୍ବ ଏଥିରେ ଧରିକି ଆସିବା। ବ୍ୟାଗ୍ଟା ବର୍ତ୍ତମାନ ନେଇକି ଯାଉଛେ, ଦେଖିବା କ'ଣ ପାଚିଛି, କେତେ ପାଚିଛି, କ'ଣ ହେଇଛି। ଯଦି ଯେ କିଛି ବି ପାଚୁ, ଦୁଇ ତିନିଟା ଚାରିଟା ଯାହା ବି ପାଚିଲା ଆମ୍ବ ଥିବ, ତାକୁ ଧରିକି ବର୍ତ୍ତମାନ ଆସିବା। ଆମ୍ବ ଗଛ ପାଖକୁ ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ ହେଇଛି। ଆମ୍ବ ଗୁଡ଼ା ଏମିତି ସବୁ, ଏମିତି ଏଇସବୁ ପାଚିଛି, କିନ୍ତୁ ତାର ଏମିତି ସବୁ ପଛପଟ ସବୁ ଏମିତି ନଷ୍ଟ ହେଇଯାଇଛି। ଏମିତି ପ୍ରାୟ ଆମ୍ବ ଗୁଡ଼ା ସବୁ ପଡ଼ୁଛି। ଏଇଟା ଗୋଟେ କ'ଣ ପ୍ରାୟ ଆମ୍ବ ଏମିତି ସବୁ ପଚା ହେଇଯାଉଛି ତଳପଟଟା। ଏଇଠି ଗୋଟେ ଆମ୍ବ, ଏଇଠି ଦେଖୁଛେ ଆମେ, ଗୋଟେ ପାଚିଛି ଗୋଟେ ଆମ୍ବଟେ। ଏଇଠି ଗୋଟେ ପାଚି ଯାଇଛି। ଏ ଆମ୍ବଟା ବର୍ତ୍ତମାନ ତୋଳିବା। ବର୍ତ୍ତମାନ ମୁଁ ଏ ଆମ୍ବ ଗଛ ଉପରେ ବର୍ତ୍ତମାନ ଅଛି, ଉପରକୁ ଚଢ଼ିଛି, ଦେଖୁଛି ଉପରେ କେଉଁଟା ଗୋଟେ ଗୋଟେ ପାଚିଥିଲେ ତାକୁ ତୋଳିକି ନେଇକି ଯିବା। ସେଥିପାଇଁ ମୁଁ ଉପରେ ବର୍ତ୍ତମାନ ଆମ୍ବ ଗଛ ଉପରକୁ ଚଢ଼ିଛି। ହବ ଆମ୍ବ ତୋଳିଲେ, ଏତିକି ଆମ୍ବ ତୋଳା ହେଲା। ତୋଳା ହେଇକି ଆମେ ଯିବା ଭାରି ବର୍ତ୍ତମାନ ଘରକୁ ଯିବା ଯେ ପେସେଣ୍ଟ କିଏ ଆସିଛନ୍ତି, ତାଙ୍କୁ ଔଷଧ ଦେଇକି ଆସିବା। ରୋଗୀ ଆସିକି ବସିଛନ୍ତି ଘରେ, ଆଉ ଯାଇକି ଔଷଧ ଦେଇକି, ଔଷଧ ଯାଇ ବସିଛନ୍ତି ତ, ଯାଇକି ତାଙ୍କୁ ଔଷଧ ଦେବା। ଆମ୍ବ ତ ଯାହା ତୋଳିଲେ ଏତିକି ହେବ, ଦେଖିଲେ ସେତିକି ଅଳ୍ପ ଏତିକି ପ୍ରାୟ ପାଚିଥିଲା। ତା ଭିତରେ ତୋଳୁ ତୋଳୁ କିଛି ତୋଳୁ ତୋଳୁ କଞ୍ଚା ଆମ୍ବ ବି ପ୍ରାୟ ପଡ଼ିଗଲା। ଏରା ପୁରା କଞ୍ଚା କଞ୍ଚାଟା ଖସି ପଡ଼ିଲା ତୋଳୁ ତୋଳୁ, ପାଚିଲା ତୋଳୁ ତୋଳୁ କଞ୍ଚା କେତେଟା ଖସି ପଡ଼ିଲା। ହଉ, ଏତିକି ବର୍ତ୍ତମାନ ନେଇକି ଆମେ ଘରକୁ ଯିବା। ଆମର ଏଇଟା ଜାମୁ ଗଛ। ଜାମୁ ଗଛରେ କେମିତି ଜାମୁ ଫଳିଛି। ଜାମୁ ଏଥିରୁ କେତେଟା ତୋଳିବା, ପାକଳିଆ ପୁରା ହେଇଗଲାଣି। କେତେଟା ତୋଳିବା, ତୋଳିକି ତାକୁ ଖାଇବା। ଏଠି ବି ଦୁଇଟା ଜାମୁ ଅଛି, ପୁରା ପାକଳିଆ ହେଇ ଆସିଲାଣି। ଏଥିରୁ କେତେଟା ତୋଳିବା, ଜାମୁ ତୋଳିକି ବର୍ତ୍ତମାନ ନେବା। ଏମିତି ଏଠି ବି ଅଛି ପେନ୍ଥାଟେ। ଏମିତି ସବୁ ଜାମୁ ଆରେ ଆମ ଗଛରେ। ସକାଳୁ ସକାଳୁ ଖାଇବା ପାଇଁ ଆସିକି ରହିଛି ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା। ଆଉ ବର୍ତ୍ତମାନ ଆମେ ଯିବା ଅମୃତଭଣ୍ଡାକୁ ବର୍ତ୍ତମାନ ସକାଳୁ ଖାଇବା। ବର୍ତ୍ତମାନ ଅମୃତଭଣ୍ଡା ବର୍ତ୍ତମାନ ଖାଇବା, ବର୍ତ୍ତମାନ ଖାଇବାକୁ ଯାଉଛି। ବାଇରେ ତ ଅମୃତଭଣ୍ଡା ପାଚିଥିଲା, ତାକୁ ତୋଳିକି ତାକୁ ଆଣିଲୁ। ତୋଳିକି ଆଣିକି ତାକୁ ସଫାସଫି କରି ତାକୁ ବର୍ତ୍ତମାନ ସକାଳୁ ସକାଳୁ ଚାଲିଛି। ବର୍ତ୍ତମାନ ଅମୃତଭଣ୍ଡା ଖାଇବା ବର୍ତ୍ତମାନ ଚାଲିଛି। କିଛି ବାଟ ଆସିଥିଲି ଚାଲି ଚାଲି, ଗୋଟେ ଔଷଧ ଦରକାର ଥିଲା, ଗୋଟେ ଚେର ଦରକାର ଥିଲା। ସେ ଆସିଥିଲି ଏଇଟା ନେଇକି ଯିବା ପାଇଁ। ସେ ଗଛରେ ଗୋଟେ ଥିଲା, ତାକୁ ଧରିକି ଆସିଲି। ଲଟା କି ଦରକାର ଥିଲା କିଛି ପେସେଣ୍ଟଙ୍କ ପାଇଁ, ଗୁଳୁଚି ଲଟା। ସେ ଗୁଳୁଚି ଲଟା ଯାଇକି ଧରିକି ଏଇଟା ଆସିଲି। ଏଇଟା ଗୋଟେ ଲଟା। ଏ ଲଟାଟା ହେଲା ଗୁଳୁଚି ଲଟା। ବିଭିନ୍ନ ପ୍ରକାର ଦେହର ବହୁ ସମସ୍ୟା ପାଇଁ ଏଇଟା ଦରକାର ହେଇଥାଏ ଏ ଲଟା। ତେଣୁକରି ଜଣେ ପେସେଣ୍ଟ ଆସିବାର ଅଛି, ଆସିଲେ ଏ ଔଷଧ ସହିତ ଏଇଟା କ'ଣ ଭାଙ୍ଗୁଣିରେ ଦିଆହୁଏ, ଔଷଧ ସାଙ୍ଗରେ ମିଶାଇକି ଖାଇବା ପାଇଁ ଏଇଟା ଦିଆହୁଏ ଏ ଲଟାଟା। ଏଇଟା ଭଲ କାମ ଦିଏ ଦେହ ପାଇଁ। ବିଭିନ୍ନ ପ୍ରକାର ଯେତେ ସମସ୍ୟା ଥଣ୍ଡାଗତ ହେଉ ବା ବିଭିନ୍ନ ପ୍ରକାର ଯଦି ମେହ ଫେହ ରୋଗରେ ମଧ୍ୟ ଏଇ ଜିନିଷଟା ପ୍ରାୟ ଦରକାର ହୁଏ, ଦରକାର ହେଉଛି। ତେଣୁକରି ଜଣେ ପେସେଣ୍ଟ ଯେହେତୁ କହିଥିଲେ, ତ ଏଇଟା ଯୋଗେଇ ପାରୁନାହାନ୍ତି। ଆଉ ମୁଁ ସେ ପାଖରେ ଗୋଟେ ଗଛରେ ମାଡ଼ିଥିଲା, ସେ ଗଛରୁ ତାକୁ ନେଇକି ବର୍ତ୍ତମାନ ଆସିଛି। ସେ ଆସିଲେ ଏଇ ଜିନିଷଟି ସେ ହିଁ ନେବେ। କ'ଣ ଖାଇବୁ? କୁଆଡ଼େ ଆସିଲୁ? ହଁ, ଗଦ ଦେଲୁ, ଖାଉଛି କ'ଣ ସେ? ଇଏ ଖାଇବ? ଏ ଖାଇପାରିବନି ବୋଧେ। ଖାଇବା ନେ ନେ ନେ। ଚୁଡ଼ା ବୁଣି ହେଇଗଲା, ଚୁଡ଼ା ଗୋଟେଇ ଖାଉଛି ସବୁ।